ପ୍ରଥମ ପର୍ଯ୍ୟାୟ ଧୀର ସୁସ୍ଥ ଭାବରେ ଯିବାର କଥା। ଭକ୍ତ ଭଗବାନଙ୍କର ନିବିଡ଼ ସମ୍ପର୍କ। ଆଜି ଭାବ ପ୍ରେମରେ କୀର୍ତ୍ତନ ଚାଲିଛି।
ମାଧବ ଭାଇ, ଟିକେ କାଣା ପ୍ରଥମ ପ୍ରହର ଯେ ଧୀର ସୁସ୍ଥ ଭାବରେ ଯିମା, আর ଦୁଇ ନମ୍ବର ପ୍ରହର ହେଲେ କାଣା ଚାନ୍ଦୁଆ ଉପରକେ ଯିବା?
ହେନ୍ତା ନୁହେଁ, ଯେତେବେଳେ କୀର୍ତ୍ତନ ପରିବେଷଣ କରି ଚାଲିଥିବା ଭାବ ପ୍ରେମରେ ଧୀର ସୁସ୍ଥ ଯିବାର କଥା ବାବୁରେ। ଆହା, ଭକ୍ତ ଆଜି ଭଗବାନଙ୍କର ଦରବାରକେ ଯାଇଛେ। କାଁ ବୋଲୁଛେ? ବୋଲ ହେ ନିତାଇ ଗୌର ହରି ହରି ବୋଲ। ବୋଲ ପ୍ରେମାନନ୍ଦ ନିତାଇ ଗୌର ହରି ହରି ବୋଲ। ଏ ବୋଲ
ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ, ରାଧେ ଶ୍ୟାମ ରାଧେ ଶ୍ୟାମ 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 ରାଧେ ରାଧେ। ରାଧେ ଶ୍ୟାମ ରାଧେ ଶ୍ୟାମ। କୃଷ୍ଣ ରାଧେ।
ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଆଜିକାର ପବିତ୍ର ଶୁଭ ଦିବସରେ, ଶୁଭ ଅବସରରେ ଶ୍ରୀ ଶ୍ରୀ ରସରାଜ ଶ୍ରୀଚନ୍ଦ୍ରମୌଳି ଘଟଟ ଅପଘଟଟ ପଦ୍ମ ପଳାଶ ଲୋଚନ ଦିବ୍ୟ ଦିବ୍ୟ ନବ୍ୟ ନବ୍ୟ ପ୍ରବ୍ୟ ପ୍ରବ୍ୟ ସେଇ ଜଗତର ନାଥ ଜଗନ୍ନାଥଙ୍କର ଚରଣାରବିନ୍ଦରେ କୋଟି କୋଟି ଦଣ୍ଡବତ। ଭଗବାନଙ୍କର ନାମରୁ ଯେଉଁ ଅମୃତ ରସ କ୍ଷରିତ ହେଉଛି, ସେଇ ଅମୃତ ରସକୁ ପାନ କରିବା ପାଇଁ ଆଜି ଅନେକ ଭକ୍ତ ଭାଇମାନଙ୍କର ସମାବେଶ। ତତ୍ପାରୁଷରେ
ସାହିତ୍ୟ ପ୍ରେମୀ, କଳା ପ୍ରେମୀ, ଦର୍ଶକ ଦର୍ଶିକା ବୃଦ୍ଧ ବନିତା ଉପସ୍ଥିତ କ୍ଷମିଥିବା।
ତାଙ୍କର ଚରଣ ତଳେ ଧୀର ସୁନ୍ଦର ଭାବରେ ଆମର କର୍ତ୍ତବ୍ୟ ପଥରେ ଆମକୁ ଆଗେଇ ଯିବାକୁ ପଡ଼ିବ। ଆମର କର୍ତ୍ତବ୍ୟ ହେଲା ସେ ଭଗବାନଙ୍କର ଗୁଣ କୀର୍ତ୍ତି ଗାନ କରିବାର କଥା। ଅନେକ ଜନ୍ମ ପଣ୍ଡବରେ ମାନବ ଜନ୍ମ ମହୀତଳେ, ଅନେକ ଜନ୍ମର ପୁଣ୍ୟ ଫଳରେ ଆଜି ଧରାଧାମରେ ଆମେ ମାନବ ତନୁ ପାଇପାରିଛୁ। ଏ ମାନବ ତନୁରେ ଯଦି ଭଗବାନଙ୍କର ଭଜନ କୀର୍ତ୍ତନ ନାଇଁ କରମା, ତାହେଲେ ଜୀବନଟା ବେକାର ହେବ। କବି ବଙ୍ଗାଳ ଭାଷାରେ ଗୋଟେ ପଦ।